ଶନିବାର ପୂର୍ବାହ୍ନରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ତାଙ୍କର କର୍ମୀମାନଙ୍କ ଗହଣରେ ଏକ ବିଶାଳ ବାଇକ୍ ରାଲିରେ ନପଙ୍ଗ ଓ ହରିଅନ୍ତା ଗ୍ରାମ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପର ବିକାଶ ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଯୋଜନାମୟ ସରକାର ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରୁଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ବାସ୍ତବର ରୂପରେଖ ନେଇପାରିଛି, ଯାହାଦ୍ୱାରା ଭାରତ ଆଜି ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପ୍ରଗତି ପାଇଁ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପ୍ରଗତି ପାଇଁ ମୋତେ ଆପଣମାନେ ସହଯୋଗ କରନ୍ତୁ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ପ୍ରକାଶ କରିଛନ୍ତି। ସାଧାରଣ ଜନତାମାନଙ୍କ ଉନ୍ନତି ପାଇଁ ପ୍ରୟାସ ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆମେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ବୋଲି ସାଧାରଣରେ ମତବ୍ୟକ୍ତ ହୋଇଛି।
ମୋ ନାଁ ହେଲା ଦିଲ୍ଲୀପ କୁମାର ବଳ, ନପଙ୍ଗ ପଞ୍ଚାୟତ ମୋ ଘର, କେଶରପୁର ମୋ ଘର।
କଣ କହିବେ, ଯେତେବେଳେ ସରକାରଙ୍କର ବିଭିନ୍ନ ଯୋଜନା, ଲକ୍ଷ ଲକ୍ଷ ଯୋଜନା, ତା ଦେହରେ ମୋଦି ସରକାରଙ୍କ ଗ୍ୟାରେଣ୍ଟି, କଣ ସାର୍ ଫରକ ଦେଖୁଛନ୍ତି?
କହିବେ କଣ?
କାହିଁକି ଲୋକ ମୋଦି ସରକାର ଭୋଟ ଦେବେ?
ସେ ତ ଭାଇମାନେ ସବୁ କହିଲେ। ମୁଁ ଏତିକି କହିବାର ଅଛି କ'ଣ, ମୋଦି ସବୁ ପଠଉଛି, ଚାଉଳଠୁ ଲଗେଇକିରି ଯେତେ ପ୍ରକାର ଜିନିଷ ମୋଦି ପଠଉଛି। କିନ୍ତୁ ଏଇ ହାରାମି 24 ବର୍ଷ ବସି କିଛି କରିପାରିଲା ନାହିଁ। ନାଁ ନେଇକି ଗୋଟେ ଫଣ୍ଡ ମାଇକ୍ କରି ଏ ପାଣ୍ଡୁ କଥାରେ ପଡ଼ି ଗୋଟେ ନଷ୍ଟ ଭ୍ରଷ୍ଟାଚାର ଚଲେଇଛି ଆଉ।
ବର୍ତ୍ତମାନ କଣ ଲୋକ ସ୍ଥିର କଲେଣି କଣ?
ଲୋକ ପରିବର୍ତ୍ତନ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।